ଇଏ ହେଉଛି 12 ଦିନର ଛୁଆ, ଶାଲିମାର କମ୍ପାନୀର ଛୁଆ। ଇଏ କୁକୁଡ଼ା ବର୍ତ୍ତମାନ ପର୍ଯ୍ୟନ୍ତ ଭଲ ଥିଲେ, ପ୍ରାୟ 2-3 ଦିନ ହେଲାଣି, 10 ଦିନ ପର୍ଯ୍ୟନ୍ତ ଭଲ ଥିଲେ। ପ୍ରାୟ 11 ଦିନ ଠାରୁ କୁକୁଡ଼ା ଗୋଟେ ଗୋଟେ ଢୁଳଉଛନ୍ତି। ଠିକ୍ଠାକ୍ କିଛି ନାହିଁ, କିନ୍ତୁ ଆମ ଯେଉଁ ଗାଉଡ଼ୁ ଯେଉଁ ଟାଇପ୍ର ହୁଏ, ସେଇ ଟାଇପ୍ର ହିଁ ମରୁଛନ୍ତି। ଦେଖନ୍ତୁ, ଛୁଆ କିନ୍ତୁ ବହୁତ ଭଲ ଅଛନ୍ତି, କିନ୍ତୁ ଛୁଆ ଗୁଡ଼ାକ କଟି ଯାଉଛନ୍ତି ପ୍ରାୟ ଦିନକୁ 5ଟା, 7ଟା, 10ଟା। କିଛି ରୋଗ ଜାଣି ହେଉନି, ଘୁମେଇ ଘୁମେଇ ରହୁଛନ୍ତି। ଏ ଦେଖନ୍ତୁ, ଏଇଠି ଗୋଟେ ପଡ଼ିଛି। ଏଇଠି ଏଇ ଟାଇପ୍ର ମରୁଛନ୍ତି, ଏଇ ଟାଇପ୍ର। ଏତେ ସୁପରଭାଇଜର ଭାଇ ଆସି ଚିରିକି ଦେଖିଲେ, କହିଲେ ଇଏ ଟିକେ ଆଇବିଏଚ୍ ରହୁଛି। ତ ଭାଇ, ଆଇବିଏଚ୍ର ମେଡ଼ିସିନ କ'ଣ ଯଦି କିଏ ଜାଣିଛ ଟିକେ କୁହ। ଆମେ ତ ଏ ସାଧା ଜିନିଷ ବାଟିକି ଦେଉଛୁ, ଘି କୁଆଁରୀ, ବାରି ଅଁଳା, ଏଗୁଡ଼ା ସବୁ ଦେଉଛୁ। ଆଇବିଏଚ୍ ପାଇଁ ମେଡ଼ିସିନ କିଛି ଅଛି, ଯାହାକି ମେଡ଼ିସିନ ଦେଲେ ଗୋଟେ ଦିନ ଭିତରେ ଚେକ୍ ହେଇଯିବ? ତ ଦେଖନ୍ତୁ ଭାଇ, କମେଣ୍ଟରେ ଲେଖନ୍ତୁ। ଇଏ 3000 ଛୁଆ ପଡ଼ିଥିଲା, ପ୍ରାୟ 2 ଦିନରେ 100 ଭଳିଆ ମରିଗଲେଣି, 70-80ଟା ଖଣ୍ଡେ ମରିଗଲେଣି 2 ଦିନରେ। ଯଦି ଆଉ 2-3 ଦିନ ଏ ରୋଗଟା ରୁହେ, ତାହେଲେ ଆହୁରି ବି କିଛି ମରିଯିବେ। ଦେଖନ୍ତୁ, ଏଇ ଟାଇପ୍ର ସବୁ। ଏଠି ଦେଖନ୍ତୁ, ଏଇଠି ଗୋଟେ କୁକୁଡ଼ା ଦେଖାଉଛି ଆପଣଙ୍କୁ। ଏଇ ଟାଇପ୍ର ଏଇଠି ଘୁମଉଛନ୍ତି। ଏଇଠି ଦେଖନ୍ତୁ, ଏଇ ଟାଇପ୍ର ସବୁ ଘୁମଉଛନ୍ତି। ଏଇଟା କି ରୋଗ ଦେଖନ୍ତୁ, ତା ପଛପଟେ ଧଳା ଝାଡ଼ା ବି ରହୁଛି। ସୁପରଭାଇଜର ଭାଇ କହିଲେ କି ଆଇବିଏଚ୍ର ସିମ୍ପଟମ୍, କିନ୍ତୁ ମୋତେ ଲାଗୁଛି ଏ ଇକୋଲାଇ ଭଳିଆ ଲାଗୁଛି। ଛାଡ଼, ଯାହା ହେଇଥିବ ଭାଇ ଦେଖିକିରି ଟିକେ ଜଣାନ୍ତୁ କ'ଣ କରାଯିବ ଆକୁ। ତ ରହିଲି, ନମସ୍କାର।